ସାମ୍ବାଦିକ ସୁବ୍ରତଙ୍କ ୧୭ ନମ୍ବର ୱାର୍ଡରେ ଜୋରଦାର ପ୍ରଚାର। ଚଳିତ ପୌର ନିର୍ବାଚନକୁ ନେଇ ପୋଲସରା ରାଜନୀତି ବର୍ତ୍ତମାନ ଉଷ୍ମ ହେବାରେ ଲାଗିଛି। ଯାହାକୁ ନେଇ ବିଜେପି ବିଜେଡି ନିଜ ନିଜର ଦଳୀୟ ସମର୍ଥିତ ପ୍ରାର୍ଥୀମାନଙ୍କୁ ନେଇ ପ୍ରତ୍ୟେକ ୱାର୍ଡରେ ନିର୍ବାଚନ ପ୍ରଚାରରେ ଓହ୍ଲାଇଛନ୍ତି। ଏହି ପରିପ୍ରେକ୍ଷୀରେ ପୋଲସରା ଏନ୍ଏସିର ୧୭ ନମ୍ବର ୱାର୍ଡରେ ସ୍ୱାଧୀନତା ପ୍ରାର୍ଥୀ ଭାବେ ପୋଲସରା ଅଞ୍ଚଳର ଜଣାଶୁଣା ଯୁବ ସାମ୍ବାଦିକ ସୁବ୍ରତ ବେହେରା ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରଥମ କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ପୋଲସରା ଅଞ୍ଚଳର ବିକାଶ ନାଁରେ ଯେଉଁ ବିନାଶର ମହା ଦୁର୍ନୀତି ହେଉଛି, ତାହା ଲୋକଲୋଚନକୁ ଆଣିବାର ଦୃଢ଼ ସଂକଳ୍ପ ନେଇ ଆଜି ସେ ନିଜ ସମର୍ଥକଙ୍କୁ ନେଇ ୧୭ ନମ୍ବର ୱାର୍ଡର ପ୍ରତ୍ୟେକ ଘରକୁ ଘର ବୁଲି ନିଜ ଚିହ୍ନ ବାଇସାଇକେଲ ଚିହ୍ନ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସରକାରଙ୍କ ବିଭିନ୍ନ ଜନମଙ୍ଗଳ ଯୋଜନାର ହରିଲୁଟକୁ ନେଇ ଯୁବ ସାମ୍ବାଦିକ ସୁବ୍ରତ ନିଜ ସ୍ୱରକୁ ଶାଣିତ କରି ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଛନ୍ତି। ନିଜ ନିର୍ବାଚନ ଇସ୍ତାହାରରେ ଲୋକଙ୍କ ପ୍ରତ୍ୟେକ ସମସ୍ୟା ସମାଧାନ କରିବା ସହ ସ୍ୱାସ୍ଥ୍ୟ, ଶିକ୍ଷା ଓ ପାନୀୟ ଜଳ ଯୋଗାଣ ଭଳି ବିଭିନ୍ନ ସମସ୍ୟା ଦୂର କରିବା ପାଇଁ ସଂକଳ୍ପବଦ୍ଧ ବୋଲି ନିଜ ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୁବ୍ରତ।